ଦେଖ, ଗେସ୍ କର।
ଏଇଟା ଡାଳିମ୍ବଟା ନା ବୋଧେ କଖାରୁଟା? ରୁହ, ଦିଦି ପଚାରୁଛି।
ହ୍ୟାଲୋ।
ଦିଦି, ତୋତେ ଗୋଟେ ଫଟୋଟେ ପଠେଇଛି, ଦେଖିଲୁ ସେଇଟା କ'ଣ, କି ଫଳ, ଗେସ୍ କଲୁ।
ହଇରେ, ଏଇଟା ତ ବୋଇତାଳୁଟା ବୋଧେ।
ବୋଇତାଳୁ? ହେ, ରଖିଦୁ ସିଆଡ଼େ। ଆଜ୍ଞା, ମୁଁ ତ ଜାଣିପାରିଲିନି କି ମୋ ଦିଦି ଜାଣିପାରିଲାନି, ଆପଣ ଟିକେ ଗେସ୍ କରି କୁହନ୍ତୁ ଏଇଟା କି ଫଳ। ଲାଜ ନାହିଁ ଆଜ୍ଞା। କଥାରେ ଅଛି, ସୁଖ ବାଣ୍ଟିଲେ ବଢ଼େ ଆଉ ଦୁଃଖ ବାଣ୍ଟିଲେ କମେ। କିନ୍ତୁ ଭାବୁଛି ଏବେକା ସମୟରେ ମୋଠୁ ଆଉ ଅଧିକ ଦୁଃଖରେ କିଏ ନଥିବ। ମାନେ ଏମିତି ଏମିତି ଧମକ ଆସୁଛି, ଭାଇ ତମେ ଟିକେ ଡେସ୍ ଡେସ୍କୁ ରୋଷ୍ଟ କର, ନହେଲେ ମୁଁ ଆଉ ତମ ଭିଡ଼ିଓ ଦେଖିବିନି। ମାନେ କ'ଣ? ମାନେ ଆଉ ଜଣେ ତ କମେଣ୍ଟ କରୁଛନ୍ତି, ମାନେ ଏଇଟା ତାଙ୍କର କେଲି କି ଅଫର୍ ମୁଁ ବୁଝିପାରୁନି। ମୋ ବୋଉ କହୁଥିଲା ଓଡି ବାବୁକୁ ଜଏନ୍ କରିବା ପାଇଁ, ଓଡି ବାବୁ ତମେ ରାଜି ଅଛ ତ?
तुम्हें शर्म है कुछ?
ମାନେ ଆଜ୍ଞା, ଏ କମେଣ୍ଟ ପଢ଼ିକି ମୁଁ ନିଜେ ଲାଜେଇଗଲି।
କି କଥା ଏଗୁଡାକ? ଏ ଲଜ୍ଜା ଲଜ୍ଜା।
କିନ୍ତୁ ଛାଡ଼ନ୍ତୁ, ଆପଣଙ୍କର ଏତେ ମାତ୍ରାରେ ସପୋର୍ଟ ଆଉ ଭଲ ପାଇବା ଦେଖି ସେଇଟା ସତରେ ବହୁତ ଖୁସି ଲାଗୁଛି। କିନ୍ତୁ ଏ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟା ଅଛି, ଆପଣ ବୋଧେ କ୍ଲିକ୍ କରୁନାହାନ୍ତି, କରିଦିଅନ୍ତୁ। ହେଲେ ଆଉ ଜଣେ ଭାଉଜ କମେଣ୍ଟ କଲେ ଯେ ସମସ୍ତଙ୍କୁ ତ ରୋଷ୍ଟ କଲ, ହେଲେ ଆମ କୁନି ଭାଉଜ ରୁଷିରି ଫୁଡ୍ ଟ୍ରକିସ୍କୁ କେମିତି ଛାଡ଼ିଦେଲ? ଆଜ୍ଞା ଥରେ ଭାବନ୍ତୁ, ମାନେ ଏତେ ଲିଟିଲ୍ ଆଉ କ୍ୟୁଟ୍ ଭାଉଜଙ୍କୁ ରୋଷ୍ଟ କରିବାକୁ ଆଉ ଇଚ୍ଛା ହବ ଟିକେ କହିଲେ? କ'ଣ ବିବେକ ବାଧା ଦେବନି? କିନ୍ତୁ ଫାଷ୍ଟ ଭିଡ଼ିଓର ଥମ୍ବନେଲରେ ଯେହେତୁ ସମସ୍ତଙ୍କର ଯେତିକି ଫଟୋ ଥିଲା ସମସ୍ତଙ୍କୁ ରୋଷ୍ଟ କରିସାରିଲେଣି, କେବଳ ଆଙ୍କୁ ହିଁ ରୋଷ୍ଟ କରିନି, ତ ବହୁତ ଲୋକ କମେଣ୍ଟ କଲେ ଯେ ଆଙ୍କୁ କଣ ପାଇଁ ଛାଡ଼ିଦେଲ। ତ ଆଜ୍ଞା ମୋ ପାଖରେ ଆଉ ଅନ୍ୟ ଗତି ନାହିଁ ଆଙ୍କୁ ରୋଷ୍ଟ କରିବା ଛଡ଼ା। ତ ଚାଲନ୍ତୁ ଆଉ ଜମାରୁ ଭିଡ଼ିଓ ନ କରି ଷ୍ଟାର୍ଟ କରିବା ରୋଷେଇ କରିବା ଭାଉଜଙ୍କ ଏକ୍ସପେରିମେଣ୍ଟ ପାର୍ଟ 6। ଆଜିର ଫୋକସ୍ ଶ୍ରୀରାଧା ଭାଉଜ। ତ ଆଜି ଆମେ ପୁଣି ଥରେ ଜଣେ ନୂଆ ଭାଉଜଙ୍କୁ ସୁଇଟ୍ ସୁଇଟ୍ ମିଠା ମିଠା ରୋଷ୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଆଣ୍ଡ ଓନ୍ଲି ଓଡି ବାବୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି।
ଦେଖିଲ, ଆଜି ଲାଉରେ ତମ ପାଇଁ ଗୋଟେ ବଢିଆ ଜିନିଷ ବନେଇବି।
ଏ ନା ନା, ମୁଁ ଲାଉ ଖାଇବିନି।
ଖାଇବନି, ଯିବ କୁଆଡେ?
ଆୟ ହାୟ ହାୟ ହାୟ, ଆଜ୍ଞା ସତ କହୁଛି, ଯଦି ଏମିତି କିଏ କହିବ ତାହେଲେ କଲରା ଭଜା ଖାଇଦେବି, ଲାଉ ଗୋଟେ କ'ଣ ଜିନିଷ। ଆଜ୍ଞା ବନ୍ଦେ ଭାରତ ଏକ୍ସପ୍ରେସ୍ ଜାଣିଥିବେ, ଯେଉଁଟାକି ଭାରତର ସବୁଠାରୁ ଫାଷ୍ଟେଷ୍ଟ ଟ୍ରେନ୍, ହେଲେ ତାଠୁ ବି ଅଧିକ ଫାଷ୍ଟ ଆଉ ଅଧିକ ସ୍ପିଡ୍ ଭାଉଜଙ୍କ ରିଆକ୍ସନ୍।
ଶୁଣ ତ, ଚିକେନ ପକୋଡ଼ା ଖାଇବ? ହଉ, ମୁଁ ବନଉଛି। ଏଇ ନିଅ।
ଆରେ ଭାଇ, ସେ ଖାଇବାଟା ତ ପ୍ରଥମେ ତମ ପାଟିକି ତ ଯାଉ, ଟେଷ୍ଟ କର ଭଲସେ, ଚାଖି ସାରେ ତାପରେ ରିଆକ୍ସନଟା ଦେବ। କିନ୍ତୁ ନା, ସେ ଜିନିଷଟା ଖଟା ହଉ, ରାଗ ହଉ, ଲୁଣି ହଉ, ମିଠା ହଉ, କଷା ହଉ, ଯାହା ହଉଛି ହଉ, ପ୍ରଥମେ ରିଆକ୍ସନ୍ ତାପରେ ଯାହା। ଭଗବାନ, କ'ଣ କରିବା ଆଜ୍ଞା, ଫୁଡ୍ ବ୍ଲଗର ମାନଙ୍କ ତ ଏଇଟା ରହିଯାଇଛି, ଯାହା ହଉଛି ହଉ ପ୍ରଥମେ ରିଆକ୍ସନ୍ ଗୁଡ୍ ବୋଲି ଦେଇଦେବାର ଅଛି। ଆଜ୍ଞା ବର୍ତ୍ତମାନ ମୋ ପାଖକୁ ଆଉ ଗୋଟେ ନୂଆ ଖବର ଆସିକି ପହଞ୍ଚିଛି ଯେ ଆମ ଲିଜେଣ୍ଡାରୀ ଏକ୍ସପେରିମେଣ୍ଟ ଭାଉଜ, ଯିଏକି ନାସା ଆଉ ଇସ୍ରୋକୁ ବି ପଛରେ ପକେଇ ଦେଇଛନ୍ତି ଏକ୍ସପେରିମେଣ୍ଟରେ। ଆରେ ତିତିଲି ଭାଉଜଙ୍କ କଥା କହୁଛି ବା, ତାଙ୍କୁ ଏତେ ରୋଷ୍ଟ କରିସାରିଲା ପରେ ବି ତାଙ୍କର ଏବେ ଯାଇ ଏକ୍ସପେରିମେଣ୍ଟ ନିଶା ଛାଡ଼ିନି। ଏବେ ତ କୁଆଡ଼େ ପୁଣି ସେ ମ୍ୟାଗିରୁ ଦୋସା ବନେଇ ଦେଇଛନ୍ତି।
ସନ୍ଧ୍ୟାବେଳେ ସ୍ୱାମୀ ଅଫିସରୁ ଫେରି ଆସି ମତେ କହିଲେ, ଆରେ ଶୁଣୁଛ, ଜୋରେ ଭୋକ କଲାଣି, କଣ ଗୋଟେ ଦେଲ ଖାଇବା। ମୁଁ ତାଙ୍କୁ କହିଲି ମ୍ୟାଗି ଦୋସା ଖାଇବ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବି। ଆପଣ ବି ଆଜି ଦେଖନ୍ତୁ ମ୍ୟାଗି ଦୋସା କେମିତି ବନେ। ପ୍ରଥମେ ମ୍ୟାଗିକୁ ଗୁଣ୍ଡ କରି ସେଥିରେ କର୍ଣ୍ଣଫ୍ଲାୱାର, ସୁଜି, ଚାଉଳ ଗୁଣ୍ଡ, ଚିଲି ଫ୍ଲେକ୍ସ, ଅରିଗାନୋ, ମ୍ୟାଗି ମସଲା, ଲୁଣ, ପିଆଜ, ଟମାଟୋ, ଧନିଆ ପତ୍ର ପକେଇ ପାଣି ଦେଇ ଭଲରେ ଗୋଳେଇ ଦେଲି। ତାପରେ ତାୱାରେ ଆକୁ ଅଳ୍ପ ଅଳ୍ପ ଢାଳି ଦୋସା ବନେଇଦେଲି। ଆପଣ ବି ଥରେ ନିଶ୍ଚୟ ବନାନ୍ତୁ।
ଆଜ୍ଞା ମ୍ୟାଗି ବୋଲି ଗୋଟେ ଜିନିଷଟା ବାହାରିଥିଲା, ନେ ଫଟାଫଟ ଖା ଫଟାଫଟ ପାଇଁ, ମାନେ 2 ମିନିଟ୍ ବନେଇ ଖାଇବା ପାଇଁ। କିନ୍ତୁ ଭାଉଜ ଏବେ ମ୍ୟାଗିର ଯୋଉ ଅବସ୍ଥା କଲେ, ମାନେ ମ୍ୟାଗିର ମା ଭଉଣୀ ତ ଏକ ହେଲା ହେଲା, ତା ସହିତ ବାପା ଭାଇକୁ ବି ଏକ କରିଦେଲେ। ବିଚରା ମ୍ୟାଗି ବି ଲାଇକ୍। ଆଉ ହଁ, ଏ 2 ମିନିଟ୍ କଥାରୁ ମନେ ପଡ଼ିଗଲା ଗୋଟେ ଚ୍ୟାଲେଞ୍ଜ କଥା, ଯୋଉଟା ମୁଁ ଗୋଟେ ଭିଡ଼ିଓରେ କହିଥିଲି। ଆଉ ଭାଉଜ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ଗୋଟେ 5-10 ମିନିଟ୍ରେ କ'ଣ ଗୋଟେ ହେଲା ଭଳିଆ ରେସିପିଟେ କୁହ, ଯୋଉଟା ଆମ ବ୍ୟାଚଲର ପିଲାମାନଙ୍କୁ ଟିକେ ହେଲ୍ପ କରିବ। ଆଉ ମୋର ଏ କଥାକୁ ଶୁଣି ଜଣେ ଭାଉଜ କମେଣ୍ଟ କରିଥିଲେ ଯେ ଦିଅର ବାବୁ, 10 ମିନିଟ୍ରେ କେବଳ ଖାଇବା ସମ୍ଭବ, ରୋଷେଇ କରିବା ନୁହେଁ। ଯେତେବେଳେ ତମ ଘରଣୀ ଆସିବେ ତାଙ୍କୁ କହିବ ଡେସ୍ ଡେସ୍ କ'ଣ ଗୋଟେ କହିଥିଲେ, ରୋଷେଇ କରିବାଟା ବଚ୍ଚୋ କା ଖେଳ नहीं होता है। ତ ଭାଉଜ, ମୁଁ ଆପଣଙ୍କୁ ଆଗରୁ ଜଣେଇଛି ମୁଁ ହେଉଛି ଜଣେ ବ୍ୟାଚଲର, ଆଉ ରୋଷେଇ ବଚ୍ଚୋ କା ଖେଳ କି ବଡ଼ କା ଖେଳ ସେଇଟା ତ ଆମେ ଭଲସେ ଜାଣିଛୁ। ଚାଲ ଫାଷ୍ଟ ମୁଁ 5 ମିନିଟ୍ କରିବି ଗୋଟେ ଜିନିଷ ଦେଖି। ତ ଦେଖ ଏବେ 5 ମିନିଟ୍ରେ କେମିତି ରୋଷେଇ ହେଉଛି। ଧନିଆ ନ ପଡ଼ିଲେ ହବନି, ଟିକେ ଲଙ୍କା, ପିଆଜ, ଟିକେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଘାଣ୍ଟି ଦେବେ। ଏବେ ଗ୍ୟାସଟା ଅନ୍ କରିଦେଲେ, ତାପରେ ଟିକେ ତେଲ ପକେଇଦେବେ। ଏମିତି ଘାଣ୍ଟିଏ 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 କିଛି ନାହିଁ।
ଦେଖିପାରୁଥିବେ, ଜଷ୍ଟ 10 ମିନିଟ୍ ଗୋଟେ 5, 4-5 ମିନିଟ୍ରେ ରେଡି ହେଇଗଲା। ଆଉ ପଛେ କହିବେନି ଏଇଟା ମୋତେ ଆଉ ଥିଲା କି ଯୋଡ଼ା ହଉଛି। ଏବେ ଯେଉଁ ଭିଡ଼ିଓଟା ଦେଖିଲେ ଆଜ୍ଞା, ସତ କହୁଛି, ମୁଁ ଏଇଟା ଗୋଟେ 5ରୁ 7 ମିନିଟ୍ ଭିତରେ ବନେଇଛି। ଆପଣ ଭାବୁଥିବେ ଏଇଟା ମୁଁ କ'ଣ ବଡ଼ କାମ କରିଦେଲି, ଏଇଟା ସମସ୍ତେ କରିପାରୁଥିବେ। ଆଜ୍ଞା, ମୁଁ ତ କହିଲି, ମୁଁ ଚ୍ୟାଲେଞ୍ଜ ଦେଲି, ଆପଣ ତ ଆକ୍ସେପ୍ଟ କରିପାରିଲେନି କି ଫୁଲଫିଲ୍ କରିପାରିଲେନି। ଯଦି ଆଉ ଅଲଗା ଡିସ୍ ଅଛି, କରିକି ଦେଖାନ୍ତୁ 5ରୁ 10 ମିନିଟ୍ ଭିତରେ। ମୁଁ ଏଇଟା ମୋର ଗୋଟେ କରିଦେଲି, ଆଉ ଏଇଟା ଦେଖିଲେ ହେବନି। ତ କେବେ ଏମିତି ଭାବିବନି ଯେ ମୋତେ ରୋଷେଇ ଆସୁନି ଆଉ ମୁଁ ରୋଷେଇ କରୁଥିବା ଲୋକମାନଙ୍କୁ ଡାଇରେକ୍ଟ ରୋଷ୍ଟ କରିଦେଉଛି।
जलवा है हमारा यहाँ।
କିନ୍ତୁ ଆଜ୍ଞା, ସତ କହିବାକୁ ଗଲେ ଲିକୁ ଭାଉଜକୁ ରୋଷ୍ଟ କଲାବେଳେ ଯେଉଁ ପ୍ରକାର ମୁଣ୍ଡଟା ଖରାପ ହେଇଥିଲା, ବର୍ତ୍ତମାନ ବି ମୋର ସେମ୍ ସିଚୁଏସନ୍। ମାନେ ଏମାନଙ୍କୁ ରୋଷ୍ଟ କଲା ଭଳି କିଛି ଜିନିଷ ହିଁ ନାହିଁ। ନା ଏମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ନା ଏମିତି ଇଆଡ଼େ ସିଆଡ଼େ ଖାଇବା ବନାଉଛନ୍ତି। ଜଷ୍ଟ ଯେଉଁଟା ନର୍ମାଲ ଘରେ ତିଆରି ହୁଏ, ଯେଉଁ ଜିନିଷଟା ଘରେ ତିଆରି ଜିନିଷ, କେବଳ ସେଇଟା ହିଁ ବନାଉଛନ୍ତି। ତ ଏମାନଙ୍କୁ ରୋଷ୍ଟ କରିବାଟା ସତରେ ବହୁତ କଷ୍ଟ। ତ ନେକ୍ସଟ ଟାଇମ୍ ଜଣେ ଏମିତିକା ଲୋକଙ୍କ ନେମ୍କୁ କମେଣ୍ଟରେ ଜଣେଇବେ, ଯାହାକୁ ରୋଷ୍ଟ କଲେ ଆପଣଙ୍କୁ ଆଉ ମୋତେ ଦୁଇ ଜଣ ଯାକ ମଜା ଲାଗିବ ଆଉ ଟିକେ ଏକ୍ସପୋଜ ଆଉ ପର୍ଦ୍ଦାଫାଶ ବି କରିହେଉଥିବ। ତ ବର୍ତ୍ତମାନ ପାଇଁ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।